ଆସନ୍ତା 20 ତାରିଖରେ ବିଜେଡିର ଦଳୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଏନେଇ ବିଜେଡିର ରାଜ୍ୟ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏହି ସମ୍ମିଳନୀରେ ବିଜେଡି ଉପସଭାପତି ଦେବୀ ପ୍ରସାଦ ମିଶ୍ର ଏହି ସୂଚନା ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଦାସ ବର୍ମା ସମ୍ମିଳନୀରେ ଉପସ୍ଥିତ ଥିଲେ। 21 ତାରିଖରେ ବସିବ ରାଜ୍ୟ ପରିଷଦ ବୈଠକ। 26 ତାରିଖରେ ପ୍ରତିଷ୍ଠା ଦିବସ ପାଳନ ହେବ। ଏହି ଅବସରରେ ବିଭିନ୍ନ ପ୍ରସଙ୍ଗ ଉପରେ ସମୀକ୍ଷା କରାଯିବା ସହ ସାଂଗଠନିକ କାର୍ଯ୍ୟ ନେଇ ବିସ୍ତୃତ ଆଲୋଚନା ହେବ। ଡିସେମ୍ବର 26ରେ 23 ବର୍ଷରେ ପଦାର୍ପଣ କରୁଛି ବିଜେଡି। ତେଣୁ ଏହି ଅବସରରେ ପ୍ରତି ନିର୍ବାଚନ ମଣ୍ଡଳୀ ଓ ବ୍ଲକ ସ୍ତରରେ ପ୍ରତିଷ୍ଠା ଦିବସ ପାଳନ କରାଯିବ ବୋଲି ଏହି ସମ୍ମିଳନୀରେ ସୂଚନା ଦିଆଯାଇଛି।
ନିର୍ଦ୍ଧାରିତ କରିବୁ ଏବଂ ଆମର ଯେଉଁ 32ଟି ସାଂଗଠନିକ ଜିଲ୍ଲା ରହିଛି, ସେ 32ଟି ସାଂଗଠନିକ ଜିଲ୍ଲାରେ ଦଳକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବା ପାଇଁ ସଭ୍ୟ ସଂଗ୍ରହଠୁ ଆରମ୍ଭ କରି ତୃଣମୂଳ ସ୍ତରରେ ସରକାରଙ୍କର, ନବୀନ ସରକାରଙ୍କର ସମସ୍ତ ଲୋକାଭିମୁଖୀ ଯୋଜନା କିଭଳି ଭାବରେ ପହଞ୍ଚିବ ଏବଂ ତାର ସଫଳ ରୂପାୟନ କିଭଳି ଭାବରେ ହେବ, ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଯିବ ଏବଂ ଆଗାମୀ ଦିନର ରଣକୌଶଳ ଆମେ ପ୍ରସ୍ତୁତ କରିବୁ। ଆଜି ଏହି ଅବକାଶରେ ନୂଆବର୍ଷର ଅବ୍ୟବହିତ ପୂର୍ବରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନୂଆବର୍ଷର ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ବିଜୁ ଜନତା ଦଳ ଗୋଟିଏ ଆଞ୍ଚଳିକ ଦଳ ହିସାବରେ ଆମର ଯେଉଁ ଲମ୍ବା ସଂଘର୍ଷ, ସେଥିରେ ଆପଣମାନଙ୍କର ସହଯୋଗ ଏବଂ ସଦିଚ୍ଛା କାମନା କରୁଛି।
ବିଜୁ ଜନତା ଦଳ ବିଜୁବାବୁଙ୍କ ଆଦର୍ଶ ଏବଂ ବିଜୁବାବୁ ଯେଉଁ ଆଶା ଭରସା ରଖିଥିଲେ ଓଡ଼ିଶାକୁ ରୂପ ଦେବା ପାଇଁ, ସେଇ ଆଦର୍ଶକୁ ଭିତ୍ତି କରିକିରି 1997 ମସିହାରେ ଗଠିତ ହୋଇଥିଲା ବିଜୁ ଜନତା ଦଳ ଡିସେମ୍ବର 26ରେ ଏବଂ ଆଜି 22 ବର୍ଷ ପୂରିକିରି ଡିସେମ୍ବର 26କୁ 23 ବର୍ଷରେ ପଦାର୍ପଣ କରିବା ପାଇଁ ଯାଉଛି। ତେଣୁ ଆମର ପ୍ରତିଷ୍ଠା ଦିବସ ସମ୍ପର୍କରେ ଦେବ ଭାଇ ସାମାନ୍ୟ ସୂଚନା ଦେଇଛନ୍ତି। ଆଗାମୀ 26 ତାରିଖ ଦିନ ନିର୍ବାଚନ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସ୍ତରରେ ଏବଂ ମ୍ୟୁନିସିପାଲିଟି, ଏନ୍ଏସି ଏବଂ ଭୁବନେଶ୍ୱର, କଟକ ଭଳି ବଡ଼ ବଡ଼ ସହରରେ ଏବଂ ବ୍ଲକ ସ୍ତରରେ ଆମର ପ୍ରତିଷ୍ଠା ଦିବସ ପାଳନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆମର ସଭାପତି ନିର୍ଦ୍ଦେଶ ଦେଇଛନ୍ତି। ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ବିବରଣୀ ପରବର୍ତ୍ତୀ ପର୍ଯ୍ୟାୟରେ ନେତୃବୃନ୍ଦଙ୍କୁ ଏବଂ କର୍ମୀମାନଙ୍କୁ ଜଣାଇ ଦିଆଯିବ। ଏବଂ କହି ରଖିବା ପାଇଁ ଚାହୁଁଛି, ଏ 26 ତାରିଖ ଦିନ ଯେଉଁ ପାଳିତ ହେବ ପ୍ରତିଷ୍ଠା ଦିବସ ଆମର ନିର୍ବାଚନ ମଣ୍ଡଳୀ ସ୍ତରରେ, କୋଭିଡ଼ କଟକଣା ଯେହେତୁ ରହିଛି, କୋଭିଡ଼ କଟକଣାକୁ ସମ୍ମାନ ଦେଇ ଏବଂ ଅନୁପାଳନ କରି କୋଭିଡ଼ ନିୟମକୁ ଏ କାର୍ଯ୍ୟକ୍ରମ ସବୁ ବିଭିନ୍ନ ସ୍ତରରେ, ବ୍ଲକ ସ୍ତରରେ, ଏନ୍ଏସି ସ୍ତରରେ ପାଳିତ ହେବ ଏବଂ ସେ ସମ୍ପର୍କରେ ଡିଟେଲ ବିବରଣୀ ମଧ୍ୟ, ଆମର ନିର୍ଦ୍ଦେଶନାମା ମଧ୍ୟ ଆମ ଦଳର କାର୍ଯ୍ୟାଳୟ ତରଫରୁ ଆଗାମୀ ଦିନରେ ଦିଆଯିବ।
Bureau report, news Alfaaz.